ଜ୍ୟୋତି ଓ ସିମରନ କହିଲେ କିଛି ଏମିତି କଥା, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତି ଓ ସିମରନଙ୍କର ବର୍ତ୍ତମାନ ସମୟରେ ବିବାହ ହୋଇସାରିଛି ଆଉ ଦୁହେଁ ପରସ୍ପରକୁ ବେଶ ଭଲ ପାଉଛନ୍ତି ମଧ୍ୟ ଆଉ ପରସ୍ପରକୁ ପାଇ ବେଶ ଖୁସି ମଧ୍ୟ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସିମରନ କହିଛନ୍ତି କି ସେ କେବେ ଜ୍ୟୋତିଙ୍କୁ ପାଇବେ ଏନେଇ କେବେ ଆଶା ମଧ୍ୟ ରଖିନଥିଲେ, କାହିଁକିନା ସେ ଭାବିଥିଲେ ଏତେ ବଡ଼ ହିରୋ, ସେ କାହିଁକି ବା ମୋତେ ବାହା ହେବା ପାଇଁ ହଁ ମାରିବେ। କିନ୍ତୁ ଏହି କଥାକୁ ଭୁଲ ବୋଲି ପ୍ରମାଣିତ କରିଦେଇଛନ୍ତି ଜ୍ୟୋତି, କାହିଁକି ନା ଜ୍ୟୋତି ବାହା ହେବା ପାଇଁ ରାଜି ହେଲେ ଆଉ ତାପରେ ଖୁବ୍ ଧୁମଧାମରେ ମଧ୍ୟ ବାହାଘର ଆପଣମାନେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତି ଓ ସିମରନଙ୍କର ପ୍ରଥମ ଦେଖା ହୋଇଥିଲା ଏକ ରିଆଲିଟି ଶୋରେ, କିନ୍ତୁ ଯେଉଁଥିରେ କେବଳ ସିମରନ ଜ୍ୟୋତିଙ୍କୁ ଦେଖିଥିଲେ, ଜ୍ୟୋତି ସିମରନଙ୍କୁ ଦେଖି ବି ଦେଖିପାରିନଥିଲେ। ଅର୍ଥାତ୍ ସିମରନ କହିଛନ୍ତି କି ଜ୍ୟୋତି ତାଙ୍କୁ ଭଲ ଭାବରେ ଆଦୌ ବି ସେଠାରେ ଦେଖିନଥିଲେ ବା ସେ ସେଠାରେ ଅଛନ୍ତି ବୋଲି ମଧ୍ୟ ଜାଣିନଥିଲେ। ଯେହେତୁ ତାଙ୍କର ଆରେଞ୍ଜ ମ୍ୟାରେଜ୍, ସେତେବେଳକୁ ସେସବୁ ତାଙ୍କ ମନରେ ତ ଆଦୌ ବି ନଥିଲା, ତେଣୁକରି ସେ ମୋତେ କେବେ ଅନାଇ ବି ନଥିଲେ ବୋଲି କହିଥିଲେ ସିମରନ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତି ଓ ସିମରନଙ୍କ ଯୋଡ଼ି ସମସ୍ତଙ୍କୁ ବେଶ ଭଲ ଲାଗୁଛି ଆଉ ସମସ୍ତେ ଏହି ଯୋଡ଼ିକୁ ଢେର ସାରା ଆଶୀର୍ବାଦ କରିବା ସହିତ ବହୁତ ଭଲ ମଧ୍ୟ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତି ଓଡ଼ିଆ ସିନେମା ଜଗତରେ ଜଣେ ସଫଳ ହିରୋ ହେବା ଭାବରେ ତେବେ ଦର୍ଶକ ବନ୍ଧୁ, ଜ୍ୟୋତି ଓଡ଼ିଆ ସିନେମା ଜଗତରେ ଜଣେ ସଫଳ ହିରୋ ହେବା ସହିତ ଜଣେ ଭଲ ମଣିଷଟିଏ ମଧ୍ୟ। ଅତି ନିଷ୍କପଟ ମନ ତାଙ୍କର ଆଉ ଖୁବ୍ ସରଳ କଥାବାର୍ତ୍ତା ତାଙ୍କର। ସେଥିପାଇଁ ଲୋକେ ତାଙ୍କୁ ବହୁତ ଅଧିକ ସ୍ନେହ ଏବଂ ଭଲ ପାଇବା ଦେଇଥାନ୍ତି। ଆଉ ଏପଟେ ସିମରନ ମଧ୍ୟ ଖୁବ୍ ଇନୋସେଣ୍ଟ, ଟିକେ ଟିକେ କଥାରେ କାନ୍ଦି ପକାଇଥାନ୍ତି ଆଉ ସବୁବେଳେ ସମସ୍ତଙ୍କ ସହିତ ଖୁସିରେ ରହିବାକୁ ଚେଷ୍ଟା ମଧ୍ୟ କରିଥାନ୍ତି। ସମସ୍ତଙ୍କୁ ଅତି କମ୍ ସମୟରେ ଆପଣାର ଭାବରେ ବାନ୍ଧି ରଖିଥାନ୍ତି ନିଜଠାରେ। ଆଉ ଏହି ଦୁଇଟି ଭଲ ମଣିଷ ବା ଭଲ ମନ ଥିବା ମଣିଷ ଆଜି ଏକାଠି ହୋଇଛନ୍ତି, ସେଥିପାଇଁ ସମସ୍ତେ ବେଶ ଖୁସି ହେବା ସହିତ ସେମାନେ ମଧ୍ୟ ବେଶ ଖୁସି ଆଉ ଆଶା କରୁଛୁ ଆଗକୁ ମଧ୍ୟ ଦୁହେଁ ବେଶ ଭଲରେ ରୁହନ୍ତୁ ଏହିପରି। ଜୟ ଜଗନ୍ନାଥ। Bureau report, J news Odia.